ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଆମର ଭକ୍ତମାନଙ୍କ ଆଡ଼କୁ ଚାହିଁ କହିବେ।
ବିରିଞ୍ଚି ନାରାୟଣ ଭୋଳ, ଆମର ପୁରୀ ଡିଷ୍ଟ୍ରିକ୍ଟ, ଯେ 60 କିଲୋମିଟର ଆମର ଏଠୁ ନିରାକାରପୁର ଆମର, ଆପଣ ଜାଣିଥିବେ, 60 କିଲୋମିଟର ଦୂର। ଆମେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ହେଲା ଦିନଠାରୁ ମୋର ବହୁତ ଅନୁଭବ କରିଛି। ମୁଁ ଥରେ ପିଲାଟା ଗଛରୁ ପଡ଼ିଗଲା, ମୁଁ ବିଲକୁ ଯାଇଛି, ମୁଁ ଚାଷୀବନ୍ଦୀ ଲୋକ, ବିଲକୁ
ଆପଣ ଚାଷବାସ କରନ୍ତି ତ? ବହୁତ ବଢ଼ିଆ କରନ୍ତି। ଆମ ହେଉଛନ୍ତି ଆପଣ ଆମମାନଙ୍କର ଅନ୍ନଦାତା, ବୁଝୁଛନ୍ତି ତ?
ଆଜ୍ଞା, ବିଲରୁ ଆସିଲା ପରେ ଆମ ଘରେ କହିଲେ ଯେ ସେ ସନ୍ତୁ ଗଛରୁ ପଡ଼ିଯାଇଛି। ମୁଁ କହିଲି, ହେ ଜଗନ୍ନାଥ, ମୁଁ ଟିଭିଟା ଚ୍ୟାନେଲ୍ ଖୋଲିଦେଲା ଆସିବା, ଜଗନ୍ନାଥଙ୍କ ଟିଭି ଚ୍ୟାନେଲ୍ ଚାଲିଛି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍। ମୁଁ ସେଇଠି ଡାକିଦେଲି, ବୋଲେ ରକ୍ଷା କରିଦିଅ। ରକ୍ଷା କରିଦେଲା ଭିତରେ ସେ କ'ଣ ବୁଝିଲି, କ'ଣ ନା ନେଇଯାଆନ୍ତି ଭୁବନେଶ୍ୱର। ଭୁବନେଶ୍ୱର ଇଏ ଆଉ ଜଣକୁ ପଚାରିଲା, ସେ କ'ଣ ହେଇଛି? ନା ମୁଣ୍ଡ ମାଡ଼ ହେଇଯାଇଛି, ସ୍କାନିଂ କରାହେବ, ବହୁତ ପଇସା ଖର୍ଚ୍ଚ ହେବ। ମୁଁ ଭାବିଲି ଜଗନ୍ନାଥ କ'ଣ ଟିକିଏ ଦୟା କଲେନି, ଏତେ ସିରିୟସ୍ ହେଇଗଲା। ଶୁଣ, ଆଉ ତା ପରଦିନ ପଚାରିଲି କ'ଣ, ଆଉ ଗୋଟେ ଲୋକଙ୍କୁ ପଚାରିଲି ଆମ ଗାଁରେ, ନା ସେ ସନ୍ତୁ ଖବର କ'ଣ? ନା ସେ ସ୍କାନିଂ ହେବ, ଟିକେ ମୁଣ୍ଡ ମାଡ଼ ଯାଇଛି, କଥା କହିଲାନି। ସେ ଭଗବାନଙ୍କ ଦୟାରୁ ଯେଉଁଦିନ ଗଛ ପଡ଼ିଲା, 11ଟା ରାତିରେ ଆସିକି ଘରେ ପହଞ୍ଚିଛି। ମୁଁ 2 ଦିନ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ପଚାରୁଛି, ସମସ୍ତେ କୁହନ୍ତି ମେଡ଼ିକାଲରେ। ଜଗନ୍ନାଥ ଏମିତି ରକ୍ଷା କରିଛନ୍ତି, ଏଇ ପିଲାଟା ଧରିକି ଆସିଛି, ଜଗନ୍ନାଥ ରକ୍ଷା କଲେ, 11ଟା ରାତି 11ଟା ଆସିକି ଘରେ ପହଞ୍ଚିଛନ୍ତି। ମୁଁ ସେଇଠୁ ଜାଣିଲି ଠାକୁର ଠିକ୍ ଅଛନ୍ତି। ତାପରେ ଆମ ଚାଷୀବନ୍ଦୀ ଲୋକ, ଏଇ ଝାଡ଼ୁ ଇଏ ଧାନ ବିଲକୁ ମୁଁ ଯାଇଥାଏ, ଧାନ ବାହାରିଲା ସମୟରେ ଏଇ ଯେଉଁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟା କଥା ଶୁଣିକିରି, ଟିଭିରୁ ଶୁଣିକିରି ଯାଇକିରି ଇଏ ଧାନକୁ ଦେଖିକି ଗଲି, ମୁଁ ଆଉ କାନ୍ଦ କାନ୍ଦ ଲାଗିଲା। ମୁଁ କହିଲି ଜଗନ୍ନାଥ, ଏ ବାତ୍ୟାଟା କେମିତି ଦୂରୀଭୂତ କରିଦିଅନ୍ତୁ, ଜାଣିବି ଜଗନ୍ନାଥ ତୁମେ ଅଛ। ମୁଁ ବିଲରୁ ଆସିଲା ପରେ ଟିଭିଟା ଯେମିତି ଖୋଲି ଦେଇଛି, ବାତ୍ୟାଟି ସେଠି ଲେଖିଦେଲା, ହେଡ଼ଲାଇନ୍ସରେ ଲେଖିଦେଲା, ପଶ୍ଚିମବଙ୍ଗ ଯାଉଛି ବାତ୍ୟା। ପ୍ରଭୁ ସେଇଠୁ ମାନିଗଲି ପ୍ରକୃତ ଜଗନ୍ନାଥ ଅଛନ୍ତି। ପୁଣି ଆହୁରି ଗୋଟେ ସମୟ ଧାନ କଟା ସମୟରେ ପୁଣି ଠାକୁରଙ୍କୁ ଡାକିଲି। ମୁଁ ବିଶେଷ କିଛି ମାଗେନି। ହାତୀ ଉପଦ୍ରବ୍ୟ କଲେ ହାତୀ ଆମର ସେଠି ପଲ ପଲ ହାତୀ। ଠାକୁରଙ୍କୁ ଡାକିଲି, ମୁଁ କହିଲି ଆଜ୍ଞା ତମର ଦୟା ଯୋଡ଼େ କାର୍ଯ୍ୟ ସିଦ୍ଧି ହେଲାଣି, ଆଉ ଇଏ ଗୋଟିଏ କାମ ଦେଖ। ଦେଖିଲା ପରେ ହାତୀ ସେଇଦିନ ରାତି ପଲେ ହାତୀ ଆସିକିରି ଆମ ବିଲ ଦାଢ଼ରେ ଯାଇଛନ୍ତି। ଆମ ବିଲରେ କି ଆମ ଗାଁ ଗହଳିରେ କାହାର ଗୋଟେ କ୍ଷତି କରିନଥାନ୍ତି। ସେଇଠୁ ପୁଣି କହିଲି ଆସିବି ଆସିବି, ଆପଣଙ୍କ ଦେଖା ହେବି, ଟିକେ ଅନୁଭୂତି ବାଣ୍ଟିବି ପାଇଁ ବହୁତ ଚେଷ୍ଟା କଲି। ଘରେ ସବୁ ଆସିବା ପାଇଁ କହୁଥିଲେ। ଇଏ ଗୋଟେ ଜଳଖିଆ ଦୋକାନ ଦେଇଛନ୍ତି, ତାଙ୍କୁ ଗାଡ଼ି ଧରିଲି ସକାଳୁ ଧରିକିରି। ମୁଁ କହିଲି ନାହିଁ, ଇଏ ଅବଶୋଷ ରହିଯିବ, ପରେ ଆସିବା ଫ୍ୟାମିଲି ଧରିକିରି। ଡାଇରେକ୍ଟ ଧରିକିରି ଆଜି ଆସିଛି ଏତିକି। ଆଉ ଗୋଟିଏ ସୀତାରାମ ଅଗ୍ରୱାଲଙ୍କୁ ମୋର ଅନୁରୋଧ, ଆମେ ପଛେ ମରିଯାଆନ୍ତୁ, ମରିଯିବୁ, ସିଏ କିନ୍ତୁ ବଞ୍ଚିକିରି ଥାଆନ୍ତୁ। ତାଙ୍କ ଗୀତ ମୁଁ 40 ବର୍ଷ 30 ବର୍ଷ ପୂର୍ବରୁ ମୁଁ ସେ ଗୀତ ଲଗାଇକି ଶୁଣେ, ସବୁ କ୍ୟାସେଟ୍ ପକାଇକି। ଏବେ ଡାଇରେକ୍ଟ ଯେଉଁ ଗୀତ ମୁଁ ଲଗେଇକି ଶୋଇବି, ଟିଭି ଲଗେଇକି ଶୋଇବି, ଘରେ ବନ୍ଦ କରିବେ, କେତେବେଳେ ବନ୍ଦ କରିବେ ମୁଁ ଜାଣିବିନି। ମୋର ଏଇ ଗୋଟେ ଅନୁଭୂତି, ଠାକୁର ଅଛନ୍ତି। ମୁଁ ବେଶୀ ଟଙ୍କା ପଇସା ମାଗେନି। ମୋର 3ଟା ପୁଅ, ସବୁ ସୁବିଧା କରିଛନ୍ତି ଠାକୁର। ମୁଁ କାହାକୁ ମାଗିନି, ଠାକୁର ମନକୁ ଦେଇଛନ୍ତି। କୋଠା ଅଛି, ଗାଡ଼ି ଫାଡ଼ି ଅଛି, ସବୁ ଅଛି, ଆଉ ସବୁ ପ୍ରକାର। ଏମିତି ଠାକୁର, ଏମିତି ଖାଲି ହାତ ଟେକିଦେଲେ ହେବନି, ଭକ୍ତିରେ ଡାକିଲେ ହେବ। ଭାଇ ବନ୍ଧୁ ତାଙ୍କୁ ଦେଖିବାକୁ ପଡ଼ିବ, ବାପା ମାଆଙ୍କୁ ଦେଖିବାକୁ ପଡ଼ିବ। ଖାଲି ହାତ ଟେକି ଖାଲି ଜଗାଙ୍କୁ ଡାକିକିରି ସମସ୍ତଙ୍କର ଅନିଷ୍ଟ ଚିନ୍ତା କଲେ ହେବନି, ଠାକୁରଙ୍କୁ ତାହେଲେ ପାଇବ। ଏ ଭକ୍ତିର ଠାକୁର ଜାଣିଲେ 3ଟା କଥା, ଏମିତି କୌଣସି ଲୋକ ପରୀକ୍ଷା କରିନଥିବେ କି। ସେଇଦିନ ତ ଆସି ପୁଣି ଆସିବି।
ଗୋଟେ ଚାଷୀ ଭାଇର କଥା ଆପଣ ଭଲ ଭାବରେ ମନେ ରଖନ୍ତୁ। ସେ ନ କହି ନ କହି ବହୁତ ବଢ଼ିଆ କଥା କହିଗଲେ। ଖାଲି ଠାକୁରଙ୍କୁ ଡାକିଦେଲେ, ହାତ ଟେକିଦେଲେ ତା ନୁହଁ, ନିଜ ହାତ ଉପରେ ମଧ୍ୟ କିଛି ଭରସା ରଖିବାକୁ ପଡ଼ିବ, ଠାକୁରଙ୍କୁ ଡାକିବାକୁ ପଡ଼ିବ। କାହିଁ କହିଲେ, ଏଇ ଯେଉଁ ହାତଟି କହିଲାନି, ହାତଟି ହେଉଛି ହଳୁଆ ହାତ। ନିଜେ କ୍ଷେତକୁ ଯେମିତି ନିଜେ କ୍ଷେତ ସାଙ୍ଗରେ ମାଟି ସାଙ୍ଗରେ ମାଟି ହୁଅନ୍ତି ସେମାନେ, ଆଉ ସେମାନେ ମାଟି ସାଙ୍ଗେ ମାଟି ହେବା ଦ୍ୱାରା ଆମେମାନେ କ'ଣ କରେ ନା ପେଟ ଭରେ। ଯଦି ଚାଷୀ ସୁଖୀ ନ ରହିବ ଏ ଦୁନିଆରେ ଆଉ କିଏ କହିଲା ଚାଷୀ ସୁଖୀ ନୁହଁ? ଆପଣମାନେ ସମସ୍ତେ ପଢ଼ିଛନ୍ତି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ବାସ୍ତବରେ ଘର ମଧ୍ୟ କରିଛନ୍ତି, ଛାତ ପକେଇଛନ୍ତି, ପିଲାଟି ଭଲରେ ଅଛି, ମହାପ୍ରଭୁଙ୍କୁ ଆଉ କିଛି ମାଗିବାର ନାହିଁ, କିନ୍ତୁ ତଥାପି ନିଜ ହାତ ଉପରେ ଭରସା ଅଛି।
ଆସିଲି ଏଠିକି।
ସାର୍, ଆପଣ ତ ଯାହା କହୁଛନ୍ତି ମୋ ମନ ପେଟ ପୁରିଗଲାଣି। ଆମର ସମସ୍ତ ଭକ୍ତମାନେ, ଦର୍ଶକ ବନ୍ଧୁମାନେ, ତାଙ୍କ ପେଟ ବି ପୁରିଗଲାଣି। ଆମ ପାଖରେ ଆହୁରି ବି ଭକ୍ତ ଅଛନ୍ତି। ତେବେ ଆପଣ ମୋତେ ଖାଲି ଗୋଟିଏ କଥା ଏ ଅଧମ ଆପଣଙ୍କଠୁ ଜାଣିବାକୁ ଚାହିଁବ, ସମସ୍ତ ଭକ୍ତମାନେ ଜାଣିବାକୁ ଚାହିଁବେ, ଆପଣ ନୂଆ ବର୍ଷରେ ଆପଣ ମହାପ୍ରଭୁ ଜୟ ଜଗନ୍ନାଥ ଦର୍ଶନ ଟିଭିରେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ସମସ୍ତ ପରିଜନ ବ୍ୟକ୍ତିମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ବାପ ମା ଆଉ ଭାଇ ମାନଙ୍କୁ ଠିକ୍ ଯେମିତି ଦେଖିବା କଥା ଦେଖନ୍ତୁ। ଆଉ ଖାଲି ଜଗନ୍ନାଥଙ୍କୁ ପଇସା ଅଛି ବୋଲି ଯାଇକି ଦର୍ଶନ କରି ହାତ ଟେକିଦେଲେ ହେବନି। ସମସ୍ତିକି ଭଲ ପାଇବା ଦରକାର। ଜଗନ୍ନାଥଙ୍କୁ ଭରସା କରନ୍ତୁ, କାହାର କୌଣସି ଅସୁବିଧା କରିବେନି। ଆଉ ଟଙ୍କା ପଇସା ଗୁଡ଼ା ଦେଇଦେବେ ବୋଲି ମାଗନ୍ତୁ ନାହିଁ। ଭଲ।
ବଢ଼ିଆ କଥା ସାର୍ କହିଲେ, ଟଙ୍କା ପଇସା ଗୁଡ଼େ ଦେଇଦେଲେ, କାରଣ ଟଙ୍କା ପଇସା ଦେଇଦେଲେ ଚୋର ନେଇଯିବେ, ତାର ବି ସମ୍ଭାବନା ଅଛି, କାରଣ ଚୋର ବି ତ କହୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆଶା କରିବା ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ।
ତମ ଯେଉଁ ଶୈଳୀ କଥା, ସାଧାରଣ ଲୋକଟେ ହେଲେ ସୁଦ୍ଧା ଅନୁଭୂତିଟି କହିପାରିବ। ଆଉ ଇଏ ସାମ୍ବାଦିକମାନଙ୍କୁ ପଚାରିଲେ ପାଟି ଖନି ମାରିଯିବେ। ତମର ଯେଉଁ କଥା ସମସ୍ତେ କହିପାରିବେ। ତମକୁ ଧନ୍ୟବାଦ।
ଏମିତି ଧନ୍ୟବାଦ, ଆପଣଙ୍କର ଏମିତି ଭଲ ପାଇବା ଥାଉ।
ସୀତା ଇଏ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଟିକେ ଜଣେଇଦେବେ ଟିକେ। ମାନେ ମୁଁ ଗୀତ ଭଲ ପାଏ, ମୁଁ ଆଗରୁ ଭଲ ପାଇଥିଲି, ଏବେ ଚ୍ୟାନେଲଠୁ ନୁହଁ। ତାଙ୍କ ଗୀତ ଏମିତି ଗୀତ କୌଣସି ଗାୟିକା ଗାଇ ନାହାନ୍ତି।
ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ସେ ଦେଖୁଛନ୍ତି, ଆପଣ ଜାଣିନାହାନ୍ତି, ବୁଝିଲେ ତ? ଲାଇଭ୍।
ଯାଉ ପଛେ, ସେ କେମିତି ବଞ୍ଚିକିରି ଥାଆନ୍ତୁ। ମୋତେ 60 ବର୍ଷ ହେଇଗଲା, ଜାଣିଲ। ଚିରଜୀବୀ ତାଙ୍କୁ ରହନ୍ତୁ, ସେ ଭଲରେ ରହନ୍ତୁ, ତାଙ୍କର ଅନିଷ୍ଟ ଆମର କି ନ ଦେଖୁ।
ନାଇଁ, ଏମିତି ଆପଣ ସଦାବେଳ ପାଇଁ ଆପଣମାନଙ୍କୁ ନେଇକି ସାର୍ଙ୍କର କହିବା କଥା, ସୀତାରାମ ଅଗ୍ରୱାଲ ସାର୍ ହେଲେ, ନମିତା ମ୍ୟାମ୍ ହେଲେ, ତାଙ୍କ କହିବା କଥା ଏ ଟିଭି ହେଉଛି ଆପଣମାନଙ୍କର, ସେ ତାଙ୍କର ନୁହେଁ। ତେଣୁ ଆପଣମାନଙ୍କର ଭଲ ପାଇବା ତାଙ୍କୁ ସଦାବେଳ ପାଇଁ ଉଜ୍ଜୀବିତ କରି ରଖୁ।
ଗାଁରେ 200 ଟିଭି, କେବଳ ଜୟ ଜଗନ୍ନାଥ ଟିଭି ଚାରିଟାକେ ଚ୍ୟାନେଲ ମନକୁ ଆସିଛି। ଡିଡିଏଚ୍, ଆମର ଡିଡିଏଚ୍ ଆମର ଡାଇରେକ୍ଟ ଆସିଛି। ସମସ୍ତିକି ଗାଁରେ କହିଦେଇଛି, ଦୁଇ ଚାରି ଜଣ ଇଏ କଲେଣି, କାହାର ନଥିଲା ଟିଭି ପଚାରନ୍ତୁ। ମୁଁ ସମସ୍ତେ କହିଛି, ଇଏ ସାଙ୍ଗେ ସାଙ୍ଗେ କିଏ କେବୁଲ ଅପରେଟରକୁ କହିକିରି ଜୋର ଜବରଦସ୍ତି କାଲି ପରଦିନ ଆଣିଛନ୍ତି। ଆଉ ଗାଁରେ ସମସ୍ତେ କହନ୍ତି ଟିଭି ଦେଖିବ ଆସିବ। ମୁଁ ଖାଲି ଗୋଟିଏ ଅନୁରୋଧ, ଆମ ଘରେ କହିପାରିଲିନି, ଲୁଚିକିରି ଆସି ଟିଭିଟା 12:30 ଟିକେ ଦେଖିବା ପାଇଁ। ଦେଖିଥିବେ କି ନ ଦେଖିବେ କହିପାରୁନାହିଁ, ଆମେ ଲୁଚିକିରି ଆସିଛୁ।
ନାଇଁ, କିଛି ଅସୁବିଧା ନାହିଁ, ଘରେ ଦେଖୁଥିବେ। ଆଉ ଯଦି ବା ନ ଦେଖି ପାରୁଥିବେ, ଆପଣଙ୍କର ୟୁଟ୍ୟୁବରେ ବି ଆପଣଙ୍କର ତା ପରେ ପରେ ତା ତଳେ ବି ପଳେଇ ଆସିବ, ଆପଣଙ୍କୁ ସମସ୍ତେ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭିକି ଭଲ ପାଆନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁଠୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆଉ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କ ସହିତ ଆଜି ଡବଲ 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 ଡବଲ। ଆଚ୍ଛା ହଉ ବାବା, ନାଁ କହିବ, କୋଉଠୁ ଆସିଛ କହିବ?
ନା, ଦେବବ୍ରତ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆମ ସାଙ୍ଗମାନେ ଏମିତି ଦୁଇ ତିନି ଜଣ ଅଛୁ, ସବୁ ମାସରେ ଯାହାହେଲେ ବି ଥରେ ଦେଖିବାକୁ ଆସୁ।
ଆଚ୍ଛା, ଡିବିବି, ତମେ ଦେବବ୍ରତ ଦାସ, ଡିବିଡି। ଆଚ୍ଛା, ଇଏ ଡିବିଡି ବି ବଜେଇବେ, ମୁଁ ଟିକେ ଆଙ୍କୁ ରୋକିଦେବା ଏଇଠି। ଆଚ୍ଛା ବାପା, ତମ ନାଁ କ'ଣ?
ଆଦିତ୍ୟ ନାରାୟଣ ପଣ୍ଡା।
NP। ଆଚ୍ଛା ହଉ, ଆଦିତ୍ୟ ନାରାୟଣ ପଣ୍ଡା, ବଢ଼ିଆ ନାଁଟିଏ। ଆଚ୍ଛା ବାପା, ତମେ ବି ଭୁବନେଶ୍ୱର?
ନାଇଁ, ମୁଁ ଜଗତସିଂହପୁର।
ତମ ଦି ଜଣଙ୍କର ଏକାଠି କେମିତି ହେଲା?
ଆମେ ଭୁବନେଶ୍ୱରରେ ଏକାଠି ପଢୁ।
ରହୁ ଏକାଠି।
ଏକାଠି ରହୁ, ପଢୁ।
ସାଙ୍ଗ।
ଆଚ୍ଛା ହଉ।
ମନ୍ତ୍ର ଗୋଟେ ବୋଲିବା ପାଇଁ ଚାହୁଁଛି।
ମନ୍ତ୍ର ବୋଲିବ, ଧ୍ୟାନ ଗୋଟେ, ସମସ୍ତେ ଧ୍ୟାନରେ ବସିଯିବେ, ପୁଣି ଏଠି କେହି ଆସିବେନି, କ'ଣ କରିବା? ଧ୍ୟାନ ବୋଲିଲେ ତ ଧ୍ୟାନରେ ବସିଯିବେ ସମସ୍ତେ। ଆଚ୍ଛା ହଉ, ବାବା, ତମେ କ'ଣ କରିବାକୁ ଚାହୁଁଛ?
ଆମେ ମେନ୍ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ପାଇହେବନି କି କଥାମୃତ କିଛି।
ଦେଖିଲ ତ, ତମରି ସାଙ୍ଗରେ ଏଗନେଷ୍ଟ ପାର୍ଟି ଅଛନ୍ତି, ମୁଁ ଆନ୍ସର ତାଙ୍କଠୁ ନେଇଗଲି, ଆଉ ମୋତେ ପଚାରିବାକୁ ପଡ଼ିବନି ନା କ'ଣ? ଦେଖନ୍ତୁ, ମନ୍ତ୍ର ଦ୍ୱାରା ଭଗବାନ ମିଳିବେନି। ଆଚ୍ଛା ହଉ, ଇଏ ବି ସତ କଥା। ଆଚ୍ଛା ହଉ, ତଥାପି ମନ୍ତ୍ର ଦ୍ୱାରା ବି ଭଗବାନ ମିଳନ୍ତି, ତନ୍ତ୍ର ଦ୍ୱାରା ମିଳନ୍ତି, ଯନ୍ତ୍ର ଦ୍ୱାରା ମିଳନ୍ତି, କୋଉଥିରେ ମିଳନ୍ତିନି। ଆଚ୍ଛା ବାପା, ତମେ ସବୁ ପଢୁଛ ଭୁବନେଶ୍ୱର ରହିକିରି ନାଇଁ କି? କୋଉଠି ପଢୁଛ?
ଫାର୍ମାସି ପଢ଼ୁଛି ମୁଁ ଏବେ, କଲେଜ ସରିଲା, +2 ସରିଲା।
ଫାର୍ମାସି।
ଆମେ ଡ୍ରପ୍ ନାହିଁ, ମୁଁ ସେଇ +3 କରୁଛି।
ତମେ ଫାର୍ମାସି ପଢୁଛ, ଔଷଧପତ୍ର ବିଷୟରେ ସବୁ ରିସର୍ଚ୍ଚ କରୁଛ, ବହୁତ ବଢ଼ିଆ। ଆଚ୍ଛା, ଔଷଧପତ୍ର ବିଷୟରେ ରିସର୍ଚ୍ଚ କଲା ପରେ କ'ଣ ଲାଗୁଛି ଯେ ଆମେ ଦେଶକୁ ବଢ଼ିଆ ବଢ଼ିଆ ଔଷଧ ଯୋଗେଇ ପାରିବା?
ହଁ, ଔଷଧ ସହିତ ପଢ଼ିବା ବିଷୟରେ ଯେଉଁ ଜିନିଷ ପଢ଼ିବ ମନ ଦେଇ ପଢ଼ିବ, ତାହେଲେ ହିଁ ସେଇଟା ଭଲ ହେବ। ଆଉ ଖାଲି ପାଠ ଖାଲି ପଢ଼ି ଦେଇକି ଯଦି କିଛି ଯଦି କରିବନି, ଆଉ କ'ଣ ସେମିତି ହେବ?
ଆଚ୍ଛା, କଲେଜରୁ ସେ ଆଜି ତ ଛୁଟି ଅଛି ବୋଧେ?
ହଁ, କଲେଜ ମୋର ଆଡ଼ମିସନ୍ ହେଇନି, ଆଡ଼ମିସନ୍ ହେବ, ଆଡ଼ମିସନ୍ କରିଦେଇଛି, କଲେଜ ହେଇନି ସେମିତି।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ସବୁବେଳେ ଆସୁ ଦେଖିବା ପାଇଁ, ମାସକୁ ଥରେ 2 ମାସକୁ ଥରେ ଟ୍ରେନ୍ ହଉ ନିଜ ଗାଡ଼ି ହଉ ଆସୁ। ନୂଆ ବର୍ଷଟା ଯାଇଛି, ଆମେ ଦେଖିବା କେମିତି ବର୍ଷ ପରେ ଗୋଟେ ଦେଖିବା ଗୋଟେ ଖୁସି ଥାଏ ସେ ଆଜ୍ଞା।
ଖୁସି ତ?
ତେବେ ସମସ୍ତ ଭାଇମାନେ, ତମ ସାଙ୍ଗମାନେ, ଆମର ଅଗଣିତ ଓଡ଼ିଆ ଭକ୍ତମାନେ ସମସ୍ତେ ଦେଖୁଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବ?
ନା, ସବୁବେଳେ ମୋ ମାମା ଯିଏ ସିଏ ଆଉ ମୋ ବଡ଼ ବୋଉ, ମାନେ ସେ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ସେ ଯାହା ବି ହଉ ସକାଳ ସକାଳ 6ଟା ବେଳୁ ସେ ଯେତେବେଳୁ ଷ୍ଟାର୍ଟ ହେଇଯାଏ, ମୋ ବଡ଼ ବାପା ମୋ ବଡ଼ ବୋଉ ସିଏ ଖୋଲି ଦେଇକି ରଖିଦେଇଥାନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍। ଆମର ପଡ଼ିନଥିଲା, ସେ ଆମର ବହୁତ କଷ୍ଟରେ କହି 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 ବହୁତ କହି କରି ପକେଇଦେଲେ। ସେ ଦେଖୁଛନ୍ତି ସବୁବେଳେ ସକାଳୁ ଉଠ କେମିତି ଜଗନ୍ନାଥ ମୁହଁ ଦେଖିଲେ ମୋତେ ସେ ଡାକିଦେବ, ଦେଖେ ମୁଣ୍ଡିଆ ମାରି କର, ଆଉ ତୁ କେବେ ଯିବୁ ଏଇଠି ବି ଦେଖେଇବୁ, ଏମିତି ସବୁବେଳେ କହିଥାଉ। ମାନେ କେବେ ଆଶା ଥାଏ ବହୁତ, ଆଜି ହେଲା ସବୁବେଳେ।
ଏବେ ଜାଣିଛନ୍ତି ତମେ ଆସିଛ କହୁଛ?
ହଁ, ଜାଣିଥିଲେ ତ ମୁଁ ଆସୁଛି କହିଛି, କିନ୍ତୁ ଜାଣିନାହାନ୍ତି, ପଛରେ ଦେଖିଲେ ଜାଣିବେ।
ଆଚ୍ଛା ବାପା, ତମର କ'ଣ?
ମୋତେ କାଲି ଶୁଣିକି ବହୁତ ଦୁଃଖ ଲାଗିଲା କି ମଣିମାଙ୍କ ରାଜକୋଷ ମାନେ ସମାପ୍ତ ହେଇ ଚାଲିଛି, କାହିଁକିନା ବ୍ୟୟ ଠାରୁ ଆୟ ଠାରୁ ବ୍ୟୟ ଅଧିକା ହେଉଛି। ସେଥିପାଇଁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି କି ମଣିମାଙ୍କ ରାଜକୋଷକୁ ସାହାଯ୍ୟ କରିବେ।
ଗୋଟେ ନୂଆ କଥା ଆଜି ମିଳିଲା ମହାପ୍ରଭୁଙ୍କ ବିଷୟରେ, ବଢ଼ିଆ କଥାଟିଏ କହିଲେ। ଆୟ ବ୍ୟୟର ଯେଉଁ ମାନେ ମାର୍ଗ, ସିଏ ତାକୁ ହିସାବ ରଖିଲେନି। ତମେ ତ ବାପା ସାଇନ୍ସ ପିଲା, ଫାର୍ମାସି ପଢ଼ୁଛ, ତମର କମର୍ସ ଆଡ଼େ କାହିଁକି ଏତେ ମନ ଢଳିଗଲା?
ଆମର ଗାଁରେ ବି ଆମର ଜଗନ୍ନାଥ ମନ୍ଦିର ଅଛି। ମୁଁ ମଣିମାଙ୍କ କଥା ସବୁବେଳେ ଶୁଣେ, ରିସର୍ଚ୍ଚ ବି କରେ, ବହୁତ କଥା ଜାଣିବାକୁ ଇଚ୍ଛା ହୁଏ ପୁରା।
ଦେଖିଲେ ତ, ଆମର ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଭକ୍ତି ଭିତରେ ଏ ଜଣେ ଜିଜ୍ଞାସୁ ଭକ୍ତ। କାହିଁକି ଇଏ ସଦାବେଳ ପାଇଁ ଜାଣିବାକୁ ଇଚ୍ଛା କରନ୍ତି। ଆଉ ପ୍ରକୃତରେ ମହାପ୍ରଭୁଙ୍କ ପାଖେ ନ ରହିଲେ ଆମକୁ ଦବ କିଏ? ତେଣୁ ଏତେ ଭିତରେ ବି
ମଣିମାଙ୍କ କଥା କେବେ ମାନେ କମ୍ ଲାଗେନି।
ତେବେ ଆଦୌ ଚିନ୍ତା କରନି, ମହାପ୍ରଭୁଙ୍କ ପାଖରେ ଏତିକି ଅଛି, ସେ ଖାଇଲେ ବୋହିଲେ ସରିବନି। ଆମେ ତାକୁ ଆମ ଭାରତରେ ବି ଯେତିକି ଅଛି ଖାଇଲେ ବୋହିଲେ ସରିବନି, ୟୁଟିଲାଇଜ୍ ଆମେ କରିପାରୁନେ। ତେବେ ତା କଥା ଛାଡ଼, କାରଣ ମହାପ୍ରଭୁଙ୍କ ପାଖକୁ ଜଣେ ସେଠ ଏମିତି ଆସିଥିଲେ ଦେବା ପାଇଁ, ଯିଏକି କହିଲେ କ'ଣ ତାଙ୍କର ଖର୍ଚ୍ଚ ନା କ'ଣ ନା ଗଜମତି ପାନରେ, ମାନେ ଚୂନରେ ପାନ ଖଣ୍ଡେ ଯାହା ସେ। ତେଣୁ ସେ ଚିନ୍ତା କରନି, ମହାପ୍ରଭୁ ଠିକ୍ ଦେଖୁଛନ୍ତି, ଏ ଭାବନା ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭିରେ ତୁମେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ ଏବଂ ଏମିତି ମନ ଲଗେଇକି ପାଠ ପଢ଼ିବ। ଜଗନ୍ନାଥ କରନ୍ତୁ ଯେଉଁଥିପାଇଁ ତୁମେ ଆସିଛ ଭୁବନେଶ୍ୱରକୁ, ସେ କାର୍ଯ୍ୟ ଯେମିତି ମାନେ ଅତି ଆନନ୍ଦରେ ସଫଳ ହେବ, ନା କ'ଣ?
ଆଜ୍ଞା ଆଜ୍ଞା।
ଆଜ୍ଞା ସାର୍।
ଟିକେ ଜୋରରେ ଜୟ ହେଇଯାଉ।
ଜୟ ଜଗନ୍ନାଥ।
ଜୋଶ ଆସିଗଲା, ଦେଖିଲେ ତ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଏ ଦେଖିଲ, ମା ଆସୁ ଆସୁ ହାତ ଟେକି ସାରିଲେଣି। ମା, ନାଁ କହିବ, କୋଉଠି ଆସିଛ?
ମୋ ନାଁ ତାରାବାଇ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ଯାହା ହଉ, ଭାଗ୍ୟ ଭଲ, ଖାଲି ମା ହେଇଗଲେ ବୋଲି ଲଗେଇଦେଲେ, ଏପଟେ ତାରା ସେପଟେ ପାଣିଗ୍ରାହୀ, ମଝିରେ ମୁଁ ବାଉଳାରେ ରହିଯାଇଥିଲି। ଆଚ୍ଛା ମା, ବ୍ରହ୍ମପୁର ଆସିଛ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନା, ଏବେ ଯାଉଛୁ।
ଏବେ ଯାଉଛ?
ରଖିକିରି ବର୍ତ୍ତମାନ ଆସିଲୁ।
ମା ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ, ବଢିଆ ଦର୍ଶନ ବି ପାଇବେ, ମହାପ୍ରସାଦ ପାଇବ।
ହଁ, ମହାପ୍ରସାଦ ସେଇଟା ନ ଛାଡ଼ିକିରି ଆମେ ଯିବୁ ପୁରୀ ଆସିକିରି? ଭଗବାନ, ସେଇଟା ପାଇଁ ତ ଆମେ ଆସିଛୁ। ମହାପ୍ରସାଦ ଜଗନ୍ନାଥଙ୍କର ଚକା ଆଖି ଦୁଇଟା ଦେଖିବା ଆଉ ପ୍ରସାଦ ସେବନ କରିବା, ଏଇ ଦୁଇଟା ହିଁ ଆମର ମୁଖ୍ୟ।
ୟା ପୂର୍ବରୁ କେବେ ଆସିଥିଲେ?
ଆସିବାର 10 ମାସ ଖଣ୍ଡେ ହେଇଯାଇଥିବ। ଏବେ 4 ମାସ ହେଲା ଆସି ଆସିକିରି ବୋଲୁଛି, ପ୍ରଭୁଙ୍କର ଡୋରି ନଥିଲା କି କ'ଣ, ମୁଁ ଆସିପାରୁନଥିଲି, ବୁଝିଲେ। କାର୍ତ୍ତିକ ମାସରେ ଆସିବାକୁ ଇଚ୍ଛା କଲି, ଏ ପୂଜା କରୁଛି ଚଉରା ମୂଳେ, ସେଇଟା ବନ୍ଦ ହେଇଯିବ ବୋଲିକିରି ସେ ଫେର ଆସିଲିନି। ପୁଣି ମାର୍ଗଶିରେ ଗୁରୁବାର ଧନ୍ଦା ଫନ୍ଦା ଟିକେ ରହିଲା, ପୌଷ ମାସରେ ଆମର ଟିକେ ଛୁତ୍ରିକା ଫୁତ୍ରିକା ହେଇଗଲା, ଏମିତି ହେଇକିରି ଆସିପାରିଲିନି, ବୁଝିଲେ। ଏବେ ଭଗବାନଙ୍କର ଡୋରି ଲାଗିଲା, ଭଗବାନ ଆଣିଲେ, ଆଜି ବହୁତ ଖୁସି ମୁଁ। ଜଗନ୍ନାଥଙ୍କୁ ଦେଖିବା ପାଇଁ ବୋଲି ଆସିଛି, ମୋତେ ଆଜି ବଡ଼ ଖୁସି ଲାଗୁଛି, ବୁଝିଲେ। ଆଉ 4 ମାସ ହେଲା ମୁଁ ଆସିଲି ବୋଲୁଥିଲି, ଆସିପାରିନଥିଲି। ଆଉ ମୋର ଗୋଟେ ଅନୁଭୂତି କହିବାକୁ ଚାହୁଁଛି।
ନିଶ୍ଚିତ।
40 ବର୍ଷ ପ୍ରାୟ ହେବ, 40 ବର୍ଷ ତଳର ଅନୁଭୂତି। ମୋତେ ବର୍ତ୍ତମାନ 68 ବର୍ଷ ହେଲା, ବୁଝିଲେ। ସେତେବେଳକୁ ମୋର ପୁଅମାନେ ସବୁ କାହାକୁ 10 ବର୍ଷ, କାହାକୁ 8 ବର୍ଷ, କାହାକୁ 5 ବର୍ଷ ଏମିତି ସବୁ ହେଇଥିଲେ, 3ଟି ପୁଅ ମୋର, ବୁଝିଲେ। ଆମର ମୋର ବାବା ବୋଉ ଥାଆନ୍ତି, ବାବା ବୋଉ ଥାଆନ୍ତି, ସିଏ ଆସିକିରି କାର୍ତ୍ତିକ ହବିଷ ଏଠି ମାସ ଯାକ ରହିକିରି କଲେ। ହେଲେ ପରିବାର ସମସ୍ତଙ୍କୁ କହିଥିଲେ ଯେ ତ୍ରୟୋଦଶୀ ଦିନ ସମସ୍ତେ ଏଇଠିକି ଆସିବ, ଆସିଲେ ଆମେ ଚତୁର୍ଦ୍ଦଶୀରେ ଉଦଯାପନା କରିବା କହିଥିଲେ। ଆମେ ଭାଇ ଭାଉଜ ଝିଆରୀ ପୁତୁରା ମୋର ପୁଅମାନେ ଆମ ସ୍ୱାମୀ ସମସ୍ତେ ଏମିତି ହେଇକିରି ଆସିଲୁ, ବୁଝିଲେ। ସମସ୍ତେ ଆସିଲୁ, ବୋଉ ବାବା ହବିଷ ଉଦଯାପନା କାର୍ତ୍ତିକ ଉଦଯାପନା କରି ହେଇକିରି ଲକ୍ଷ୍ୟ ବଳିତା ଜାଳିଏ ଆସିଲୁ। ଆସିକିରି ସନ୍ଧ୍ୟାବେଳେ ଆସିକିରି ପହଞ୍ଚିଲୁ। ସେବେ ତ ଫୋନ୍ର ବ୍ୟବସ୍ଥା କିଛି ନଥିଲା। ବୋଉ ବାବା ବୋଉ କହିଥିଲେ ଯେ ଆମେ ଗରୁଡ଼ ପାଖରେ ଥିବୁ, ଗରୁଡ଼ ସ୍ତମ୍ଭ ପାଖରେ, ତୁମେ ଆସିଲେ ସେଠି ଦେଖାହେବ, ଆମେ ରୁମ୍ ନେଇଛୁ, ରୁମ୍କୁ ଯିବା, ଉଦଯାପନା କାମ ସବୁ କାଲିକି ହେବ। ସେ ପ୍ରକାର ଆମେ ସବୁ ଆସିଲୁ। ଆସିକି ସନ୍ଧ୍ୟାବେଳେ ପହଞ୍ଚିଲୁ। ପିଲା ବଡ଼କିରି ଆମେ ପ୍ରାୟ 14-15 ଜଣ ହେଇଛୁ, ବୁଝିଲେ। ବଡ଼ 6 ଜଣ, ପିଲା 7-8 ଜଣ। ସମସ୍ତେ ଦେଖିଲୁ। ଗରୁଡ଼ ଖମ୍ବ ପାଖକୁ ଯାଇକି ଦେଖିଲେ ଆମର ହଜବେଣ୍ଡ ଆଉ ମୋର ଭାଇ କିନ୍ତୁ କେତେ ସମୟ ଦେଖିଲେ ବାବା ବୋଉକୁ ଆଉ ଭେଟି ପାରିଲେନି, କୁଆଡ଼େ କ'ଣ ହେଇକି ସବୁ ଆଉ ଭେଟି ପାରିଲେନି। ଭେଟି ନ ପାରିଲେ ଯେମିତି କ'ଣ ଆଉ କରିବା, ରାତି ହେଲାଣି, ଆମେ ବି ଥକି ଗଲୁଣୁ ସମସ୍ତେ, ପିଲା ଗୁଡ଼ାକ ବି ଖାଇବା ପାଇଁ ଭୋକ ଇଏ ହେଲେଣି। ଆମେ କିନ୍ତୁ ଜଳିଖିଆ ପତ୍ର କ'ଣ ଟିକେ ଧରିକି ଆସିଥିଲୁ, ବିଛଣା ଫିଛଣା ଗୋଟେ ଦୁଇଟା ଧରିକି ଆସିଥିଲୁ। ଏ ବଡ଼ ଦାଣ୍ଡରେ ଏକା ଆଉ ଘର ଖୋଜିବାକୁ ବି ଆମକୁ ଆଉ ପେସେନ୍ସ ନାହିଁ। ଏ ବଡ଼ ଦାଣ୍ଡରେ ବିଛଣା ଉଛେଇ ଦେଲୁ, ପିଲାମାନଙ୍କୁ ସବୁ ଶୁଆଇ ଦେଲୁ। ଶୁଆଇ ଦେଇକି ଆମେ ତାଙ୍କ ପାଖରେ ବସିଲୁ, ଯାହା ଯାହା ସବୁ ଖୁଆଇ ଦେଇକି ପିଲାଙ୍କୁ ଆଣିଥିବା ଜିନିଷ ବସିଲୁ ପିଲାଙ୍କ ପାଖରେ। ଭାବିଲୁ ଥାଉ 3ଟାକୁ ଉଠିବା, 3ଟାରେ ଉଠିକି ମାର୍କଣ୍ଡ ଆଡ଼େ ଯିବା, ନିଶ୍ଚୟ ମାନେ ମାର୍କଣ୍ଡକୁ ଗାଧୋଇ ଯାଇଥିବେ, ହୁଏତ ସିଟ୍ ଦେଖା ହେଇପାରିବ ଭାବିଲୁ। ପିଲାଙ୍କୁ ଶୁଆଇଦେଲୁ, ଆମେ ବସିଲୁ। ବସି 3ଟା ହେଇଗଲା ଯେମିତି, ଆମର ଝିଅଟା ଟିକେ ବଡ଼ ହେଇଥାଏ, 13-14 ବର୍ଷର ହେଇଥାଏ ଭାଇର ଝିଅଟା, ତାକୁ ଉଠେଇ ବସେଇଲୁ। ମାରେ ଜିନିଷପତ୍ର ଅଛି, ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଶୋଇଛନ୍ତି, ତୁ ଉଠି ବସିଥିବୁ, କୁଆଡ଼େ ଯିବୁନି, ଆମେ ଟିକେ ଯାଉଛୁ ବାପା ମାଆଙ୍କୁ ଖୋଜିବା ପାଇଁ, ଜେଜେମା ଜେଜେବାପା ତୋର ଖୋଜିବାକୁ ଯାଉଛୁ। ଗଲୁ ମାର୍କଣ୍ଡ, ହେଲେ ଆମେ ବଡ଼ ଲୋକ 6 ଜଣ ହେଇଛୁ, ବୁଝିଲେ, ପରିବାର 6 ଜଣ ବଡ଼ ଲୋକ ହେଇଛୁ। ପିଲାଙ୍କୁ ସବୁ ବସେଇ ଦେଇକି ଆମେ ଗଲୁ। ଆମର ଭାଇ କହିଲେ ଆଉ ଯିବା ଆମେ ଯେଉଁ ଲାଟ୍ରିନ୍ କାମ ସାରିଦେବା, ସାରି ଦେଇକିରି ଆସିକି ମାର୍କଣ୍ଡରେ ଗାଧପାଧ କରିବା, କରିକି ବାବା ବୋଉଙ୍କୁ ଖୋଜିବା। ଭାଇ ବୋଇଲେ ଆମେ ମାର୍କଣ୍ଡ ଡେଇଁକିରି ପୁରା ସିଆଡ଼େ ବହୁତ ଦୂରକୁ ଖୋଲା ଏରିଆକୁ ଗଲୁ। ଯାଇକିରି ଆମର ନିତ୍ୟକର୍ମ ସାରିକିରି ଶୌଚ କରିବା ପାଇଁ ପାଣି କେଉଁଠି ଆମେ ପାଇପାରିଲୁନୁ। ମାର୍କଣ୍ଡରେ ତ ଶୌଚ କରିବାର ନାହିଁ। ଭାଇ ଆମର ବୋଇଲେ ଗୋଟେ ନଦୀ ଆଡ଼େ ଅଛି, ଆମେ ନଦୀକି ଯାଇଥିଲୁ, ଚାଲ ନଦୀକି ଯିବା। ସମସ୍ତେ ହେଇକି ନଦୀକି ଗଲୁ, ଧାଡ଼ି ହେଇକିରି ସବୁ 2 ଜଣ 2 ଜଣ ହିନ୍ଦୀ ହେଇକିରି ଖଣ୍ଡେ ଖଣ୍ଡେ ଦୂରରେ ଚାଲିକି ଯାଉଛୁ। ନଦୀ ହେଲି ଯାଉଛୁ, ଯାଉ ଯାଉ ବହୁତ ଦୂର ପଳେଇଲୁଣୁ। ଏମିତି ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ ସାର୍ ଆପଣ ବିଶ୍ୱାସ କରିବେନି, ଏପଟର ଗଛ ସେପଟେ, ସେପଟର ଗଛ ଏପଟେ ହେଇଛି, ଟିକେ ଟିକେ ଖାଲି ଚନ୍ଦ୍ରକିରଣ ଆଲୁଅ ପଡ଼ୁଛି, ଅନ୍ଧାର। ଏମିତିରେ ଆମେ ସବୁ ଚାଲିଛୁ, ଭଗବାନଙ୍କୁ ସ୍ମରଣ କରି କରି ଚାଲିଛୁ। ଯାଉ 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 କେଉଁଠି ହେଲା ଗଡ଼ିଆ ଟିକେ ଦେଖିଲା ଆମେ ଶୌଚ କରିବୁ ବୋଲି ଅପେକ୍ଷା କରୁଛୁ, କିନ୍ତୁ ଗଡ଼ିଆ ଟିକେ ବି ଆମେ ଦେଖିପାରୁନୁ। ଚାଲିଲୁ ନଦୀ ଏକା ଖୋଜି ଖୋଜି ନଦୀ ଅନ୍ୱେଷଣରେ ଯାଉଛୁ। ବିଶ୍ୱାସ କରିବେନି ଆଜ୍ଞା, ଲୋମ ଟଙ୍କୁରି ଯାଉଛି। 40 ବର୍ଷ ତଳର କଥା ମୁଁ କେତେ ଲୋକଙ୍କୁ ଏ ଅନୁଭୂତିଟା କହିଲିନି, କିନ୍ତୁ ମୁଁ କେବେ ଭୁଲିବିନି। ବାଘ ଗର୍ଜନ ଶୁଭିଲା, ବାଘ ଗର୍ଜନ ଶୁଭିଲା। ଯେମିତି ବାଘ ଗର୍ଜନ ଶୁଭିଲା, ଆମ ଭାଉଜ ଘରେ ସବୁ ହେଲେ ଝିଅ କୁଆଡ଼େ ଆଙ୍କେ ନେଉଛନ୍ତି ଆଗରେ ଆଗରେ ଚଲେଇ ଚଲେଇକି ଆମକୁ, ବାଘ ଗର୍ଜନ ଶୁଭିଲାଣି, ଆମେ ପିଲାମାନଙ୍କୁ ଛାଡ଼ିକି ଆସିଛେ, କି ବିପତ୍ତି ପଡ଼ିଲା ଝିଅ ଆମକୁ ବୋଲି ଭାଉଜ କହିଲେ। କହିଲେ ଯଦି ମୁଁ ଆମ ଭାଇକି ଆମ ହଜବେଣ୍ଡକୁ ଡାକିଲି, ମୁଁ କହିଲି ଆଉ ନାଇଁ ନାଇଁ ଆଗକୁ ଆଉ ଯାଅନି, ବାଘ ଗର୍ଜନ ଶୁଭିଲାଣି, ପିଲାଙ୍କୁ ଛାଡ଼ିକି ଆମେ ଆସିଛେ, ଏଇଠୁ ଫେରିବା ଚାଲ, ଫେରିବା ଚାଲ ବୋଲିକି ଏମିତି କଥାବାର୍ତ୍ତା ହେଇକି ସମସ୍ତେ 6 ଜଣ ଯାକ ଏକାଠି ଏମିତି ହେଲା ସତ୍ତ୍ୱେ ସମୟରେ ଜଣେ ଉଚ୍ଚସ୍ୱର ଇଏ ଲୋକ ଗୋରା ହେଇଛନ୍ତି, ଏତେ ବଡ଼ ଧଳା ଫରଫର କରି ପଇତା ପିନ୍ଧିଛନ୍ତି, ବୁଝିଲେ, ହଳଦିଆ ବସ୍ତ୍ର ଆପଣଙ୍କର ପିନ୍ଧି ହଳଦିଆ ବସ୍ତ୍ର ସବୁ ପିନ୍ଧିଛନ୍ତି। ଏ ଯେଉଁ ବଡ଼ ଝୁରିରେ ସବୁ ଅଭଡ଼ା ହାଣ୍ଡି ଲଦା ଲଦି ଲଦା ଲଦି ହେଇଛି, ସେ ମୁଣ୍ଡରେ ଧରିଛନ୍ତି, ଧରିକିରି ଆସିକି ସାମ୍ନାରେ ଠିଆ ହେଇ ପଡ଼ିଲେ। ଆଉ ଆଜ୍ଞା ବିଶ୍ୱାସ କରିବେନି, ସାଇଡ଼ରେ କୁଆଡ଼େ ରାସ୍ତା ନାହିଁ କି ଆଗକୁ କୁଆଡ଼େ ରାସ୍ତା ନାହିଁ, କୁଆଡ଼ୁ ରାସ୍ତା ନାହିଁ, ସେ ଲୋକ ଆସିକି ଆଗରେ ଠିଆ ହେଇ ପଡ଼ିଲେ। ଏତେ ମାନେ ଯବାନ ବୟସ, ପୁରା ମୋଟା ରୋଟା ହେଇକିରି ହାଇଟ୍ ହେଇକିରି ବଢ଼ିଆ ଲୋକ ସିଏ, ଦେଖିଲେ ସତେ ସ୍ୱୟଂ ଭଗବାନ ଆଗା ସେ, ଆମେ ବିଶ୍ୱାସ କଲୁ ପରେ। ହେଲେ ସେ ଯେମିତି ଆସିଲେ ଠିଆ ହେଇ ପଡ଼ିଲେ ଆମ ସାମ୍ନାରେ, ଠିଆ ହେଇକିରି କହିଲେ କୁଆଡ଼େ ଯାଉଛନ୍ତି ଆଜ୍ଞା? ଆମକୁ ପଚାରିଲେ। ଆମ ଭାଇ କହିଲେ ଆଜ୍ଞା ଏଇଠି ଗୋଟେ ନଦୀ ଗୋଟେ ଏଇଠି ଅଛି, ଆମେ ଏମିତି ଏମିତି ଅସୁବିଧାରେ ଅଛୁ, ଶୌଚ କରିବା ପାଇଁ ଆମେ ପାଣି ଖୋଜୁଥିଲୁ, ନଦୀଟା ଆମେ କାହିଁ କେଉଁଠି ଦେଖିପାରୁନୁ। ନା ଆପଣ ବଣ ଭିତରକୁ ପଳେଇ ଆସିଲେଣି, ପୁରା ଇଏ ଝିଅ ପିଲା ଯାକୁ ଧରିଛନ୍ତି, କାହିଁକି ନଦୀ ଖୋଜୁଛନ୍ତି? ନଦୀ ତ ଆଜ୍ଞା ଏତେ ଏଇଠି ଏତେ ପାଖରେ ନାହିଁ, ଆଉ ଏତେ ରାସ୍ତା ଜମା ନାହିଁ, ଆପଣ କୁଆଡ଼େ ଇଆଡ଼େ ଯାଉଛନ୍ତି? ଆମ ଭାଇ ପଚାରିଲେ ଆଉ ଆପଣ ଯାଉଛନ୍ତି? ତାଙ୍କୁ ପଚାରିଲେ, ବୋଲେ ଆପଣ ତ ଯାଉଛନ୍ତି। ହଁ ଆମର ଯିବା ଆସିବା ରାସ୍ତା ଏଇଟା, ଆମେ ସବୁ ଲୋକ ଏଠିର, ଆମେ ଯିବାଟାକୁ ଆପଣ ଯିବାଟା କହୁଛନ୍ତି। ସେ ଏ ପ୍ରକାର କହିଲେ। କହିକିରି ପାଖରେ ଏକା ସେଠି ଆମେ ଏତେ ଦେଖି ଦେଖି ଆସୁଛୁ କି ଯେତିକି ରାସ୍ତା ଯାକ ଏପଟେ ସେପଟେ ଦୁଇ ପଟ ଦେଖୁଛୁ, ମାନେ ଏମିତି ଗଡ଼ିଆଟି ଥିଲେ ବି ଆମେ ଶୌଚ କରିକିରି ପଳେଇବୁ ବୋଲି ଆମେ ଦେଖି ଦେଖି ଆସୁଛୁ, କିନ୍ତୁ କେଉଁଠି ପାଣି ଟିକେ ନାହିଁ ଆଜ୍ଞା। ସିଏ ଆମକୁ ଦେଖାଉଛନ୍ତି ସାଙ୍ଗେ ସାଙ୍ଗେ ସେଇଠି ବୋଲୁଛନ୍ତି ଏଇ ଗଡ଼ିଆଟା ଅଛି ଦେଖନ୍ତୁ, ଏଇଠି ଶୌଚ କରିକି ଫେରି ଯାଆନ୍ତୁ, ଆଉ ଆଗକୁ ଯାଆନ୍ତୁନି, ଆପଣ ବହୁତ ବଣ ଭିତରେ ପଶିଲେଣି। ଆମେ ଗଡ଼ିଆଟାକୁ ଏମିତି ଚାହିଁଦେଲୁ, ଚାହିଁ ଦେଇକିରି ବୁଲିକି ଚାହିଁଲା ବେଳକୁ ସେ ଲୋକ ଆଉ ନାହାନ୍ତି, ସେ ନାହାନ୍ତି ଆଜ୍ଞା, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ମାଙ୍କ ଠାରୁ ଶୁଣୁଥିଲେ କେମିତି ମହାପ୍ରଭୁ ବାଟ କଢ଼େଇ ନିଅନ୍ତି ଏବଂ ବାଟ ଦେଖେଇନ୍ତି। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ବି ଦେଇଛନ୍ତି, ବଢ଼ିଆ ଅନୁଭୂତିଟିଏ କହିଲେ। ଆପଣଙ୍କୁ ଆମ କିଛି ନାହିଁ, ଆପଣ ପୁଣ୍ୟବାନ।
ବୁଝିଲେ।
ଆରେ ମା, ଗୋଟେ କଥା ପଚାରିବି, ତମେ ମୋଟେ ମନ ଦୁଃଖ, ଇଏ ତମେ ହଉଛ ସେ କାଳର ମା, ଇଏ ବୋଧେ ପାଠ ସାଠ ପଢିଛ, ତମେ କେତେ ପଢିଛ?
ଆଜ୍ଞା ସେଭେନ୍ଥ ପାସ୍ ମୁଁ କରିଥିଲି। ଆଜିକାଲି ମୋ ନାତି ନାତୁଣୀ ମାନେ ହେଲେ ବୋଲୁଛନ୍ତି ମା ତମେ ଇଂଲିଶ ପଢୁଛ, ହିନ୍ଦୀ କହୁଛ, ବଙ୍ଗାଳୀ କହୁଛ, କେମିତି ସବୁ କହୁଛ ବୋଲି ବୋଲୁଛନ୍ତି। ମୁଁ ସେବର ଯୁଗରେ ସେଭେନ୍ଥ ପାସ୍ କରିଛି।
ଆପଣ ଦେଖିଲେ ତ, ସେତେବେଳର 7 ବର୍ତ୍ତମାନ 17 ସାଙ୍ଗେ ସମାନ।
ହଁ ଆଜ୍ଞା, ନାତି ନାତୁଣୀ ମାନେ ମୋତେ ସେ କଥା କହୁଛନ୍ତି।
ମୁଁ ଆଜି ମୋ ଦେଖିଲେ ତ ମନେ ପଡ଼ିଗଲା, କାହିଁ କହିଲେ, କାହିଁ କହିବେ ଇଏ ତ କହିବା ଭିତରେ କେତେ ଗୁଡ଼ିଏ ୱାର୍ଡ ସେ ପଞ୍ଚ କରୁଛନ୍ତି।
ଆଜ୍ଞା।
ମୋ ହଜବେଣ୍ଡ ଥିଲେ ମାନେ ଏମିତି ଜଣେ ପ୍ରମ୍ପ୍ଟ ନହେଲେ ସେ କହିପାରିବନି। ତେବେ ମା ବହୁତ ବହୁତ ଧନ୍ୟବାଦ। ଏମିତି ପାଠ ସମସ୍ତଙ୍କୁ ବାଣ୍ଟ, ସମସ୍ତଙ୍କୁ କୁହ ଯେ ପିଲାମାନେ ମନ ଦେଇ ପାଠ ପଢ଼।
ଆଜ୍ଞା, ଗୀତା ଟିକେ ପଢ଼ୁଛି, ଭାଗବତ ଗୋଟେ ଅଧ୍ୟାୟ ଡେଲି ପଢ଼ୁଛି, ବୁଝିଲେ। ଆଉ ଗୀତାରେ ତ କୃଷ୍ଣ କହିଛନ୍ତି ଯେ ଏଇଟା ହେଉଛି ଦୁଃଖାଳୟ, ବୁଝିଲେ। ଆମେ ଦୁଃଖାଳୟରେ କଳିଯୁଗରେ ଜନ୍ମ ହେଇଛେ ମାନେ ଆମେ ପାପୀ, ବୁଝିଲେ। ପାପୀ ଆମେ ନିଶ୍ଚୟ ପାପୀ। ଆମେ ଏ ଯେଉଁ ସଂସାର ରୂପକ ସାଗରରେ ନୌକାଟାରେ ବସିଛେ, ଭଙ୍ଗା ନୌକାଟାରେ, ଶ୍ରୀକୃଷ୍ଣ ହିଁ ନାଉରିଆ ହେଇଛନ୍ତି, କାତ ଧରିକି ଚଲାଉଛନ୍ତି ସିଏ, ବୁଝିଲେ। ତାଙ୍କରି ହାତରେ କାତ। ଆମର କର୍ମଫଳକୁ ଦେଖି, ଯେଉଁ ପ୍ରାରବ୍ଧ କର୍ମକୁ ଦେଖି କେଉଁ ତୁଠରେ ବା କେଉଁ ଇଏରେ ଘଟରେ ଲଗେଇବେ ଭଗବାନ, ସେ ସ୍ୱୟଂ ଶ୍ରୀ ଜଗନ୍ନାଥ
ମହାପ୍ରଭୁ ହିଁ ସବୁ ଜାଣନ୍ତି। ତେଣୁ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ମା, ଆପଣଙ୍କୁ ବିଦାୟ କରିବାକୁ ତ ଇଚ୍ଛା ହଉନି, କିନ୍ତୁ ଆହୁରି ଭକ୍ତ ଅଛନ୍ତି, ଆପଣ ଆହୁରି ଥରେ କେତେବେଳେ ଆସିବେ।
ଶୁଣିଦିଅନ୍ତୁ, ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ, ତିନି ଯୁଗ ଯଦି ମୁକ୍ତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ବୁଝିଲେ।
କ'ଣ କହିଲେ ଇଏ? ଏ ମାକୁ ଠିଆ କଲେ ଭାଗବତ ପୁରାଣ ସବୁ କୁଆଡ଼େ ପଳେଇବ। ବଢ଼ିଆ କଥା କହିଲେ। ସତ୍ୟ ଯୁଗରେ ତପିଙ୍କୁ ମୁକ୍ତି ଦେଲ, ତ୍ରେତୟାରେ କପିଙ୍କୁ ମୁକ୍ତି ଦେଲ, ଦ୍ୱାପରରେ ମାନେ ଗୋପୀଙ୍କୁ ମୁକ୍ତି ଦେଲ,
ପାପିଙ୍କି।
ପାପି କିଏ? ମା ର ମା, କାଇଁ ଭାଗବତ ପଢି ସାରିଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ର ର ର ମା ଲୋ, ପାପି କିଏ?
ଆମେ ଆଜ୍ଞା କଳି ଯୁଗରେ ଜନ୍ମ ହେଇଛେ ମାନେ, ବୁଝିଲେ, ନିଶ୍ଚୟ ପାପି।
ହଁ, ବେକାରିଆ କଥା ଇଏ ଦେଖ, ସିଏ ଛାଡ଼। ମୁଁ ଗୋଟେ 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 ମିନିଟ୍, ଗୋଟେ ମିନିଟ୍। ଏଇ ଶୁଣ, ଜଗନ୍ନାଥଙ୍କୁ ଦେଖିଲଟି?
ନା, ଯିବୁ ଦେଖିବୁ ଏବେ। ହଁ।
ଆଉ ଆଗରୁ ଦେଖିଛ?
ତ ବହୁତ ଥର ଆସିଛି।
ଆଉ ପାପ ରହିଲା କୋଉଠି? ତାଙ୍କୁ ଦେଖିଲେ ପୁରା ପାପ ପଳେଇଲା।
ତୁଣ୍ଡ ସୁତୁଣ୍ଡ ହଉ ପ୍ରଭୁ, ଏ ପାପରୁ କେମିତି ଉଦ୍ଧାର କରନ୍ତୁ।
ଆଉ ପାପ କଣ?
ସେ କହିଲି ପରା, ଯଦି ପାପ ମୁଁ କରିଥାଏ, କିଛିଟା କରିନି ହେଲେ ତ ପିମ୍ପୁଡ଼ି ବି ମାରିଛେ।
ଦେଖିଦେଲା ପରେ ପଳେଇଲା ସବୁ। ଆରେ, ଦେଖିଲା ପରେ ପଳେଇଲା। ବହୁତ ବହୁତ ଧନ୍ୟବାଦ ମାଙ୍କୁ। ଇଏ ମା କହୁଥିଲେ କହୁଥିବେ ନା ତ ଇଏ ମା ଖାଇବାକୁ ଯିବେନି କି ଆମକୁ ବି ଖାଇବାକୁ ଛାଡ଼ିବେନି। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କ ଦର୍ଶନ ଭଲରେ ହଉ।
ଉଠେଇକି ଦେଖେଇ ଦିଅନ୍ତି, ଆଗ ଆସୁଥାଏ।
ଆଜି କିଏ ଉଠେଇବ?
ପୁଅ ଆସିଛି, ବାପ।
ଆରେ ବା, ଦେଖିଲେ ତ ତାଙ୍କ ପ୍ରତିକୂଳ। ହଁ, ସେଇ ପୁରା ଯେମିତି ଗୋତ୍ର, ଗୋତ୍ରରେ ତା ତଳକୁ ତା ତଳ, ଏଇନେ ପୁଅ ଅଛି, ପୁଅ ନିଶ୍ଚିତ ଭାବରେ ମାଙ୍କ ଦର୍ଶନ କରେଇବ। ଆପଣଙ୍କ ଭଳି ଏମିତି ସୁଖୀ ମାଟିଏ ମିଳନ୍ତୁ ସମସ୍ତଙ୍କୁ। ହେଲା, ଏ ମାକୁ ଯା ମହାପ୍ରଭୁଙ୍କ ଦର୍ଶନ। ହଉ ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ମା, ଏମିତି ଆଶୀର୍ବାଦ କରୁଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମାଙ୍କ ସାଙ୍ଗରେ କଥା ହେଲା ପରେ ମାଙ୍କୁ ତ ଛାଡ଼ିବାକୁ ମନ ହଉନଥିଲା, କିନ୍ତୁ ବାଧ୍ୟ ହେଇକି ମା ବି ଦର୍ଶନ କରିବାକୁ ଯିବେ। ଆଉ ଜଣେ।